ନାଇଁ, ବହୁତ ଖୁସି ଖବର। ଆମ AICC ଯାହାକୁ ବସେଇଲା, ସିଏ ଆମର ହିରୋ। ଆଉ ନାଁରୁ ହିଁ, ତାଙ୍କ ନାଁରେ ଏଇ ହିରୋଗିରି ଅଛି। ଭକ୍ତ ମାନେ କ'ଣ? ଜଗନ୍ନାଥଙ୍କ ଭକ୍ତ। ଦାସ ମାନେ ଲୋକଙ୍କର ଦାସ। ମାନେ ତାଙ୍କ ନାଁଟା ହିଁ ଭାରି ପସନ୍ଦ। ତାପରେ ତାଙ୍କ ବିଷୟରେ ଯଦି ଓଡ଼ିଆ ଲୋକ ଜାଣିନଥିବେ, ଜଙ୍ଗଲ ବଞ୍ଚେଇବା ଲୋକ ଇଏ। ଜଙ୍ଗଲ ସଂଘର୍ଷ କରିଥିଲେ ପିଲାଦିନେ। ଖଣି ବଞ୍ଚେଇବା ଲୋକ ଇଏ। ମାଝୀ ବାବୁ ଆସିକିରି ଗନ୍ଧମାର୍ଦ୍ଦନ ବିକୁଛନ୍ତି, ଭକ୍ତ ଦାସ ନିୟମଗିରିକି ବଞ୍ଚେଇଥିଲେ। ଆଦିବାସୀଙ୍କର ରାଇଟ୍ସ ଜଙ୍ଗଲ ଉପରେ ଅଛି, ତା ପାଇଁ ଯୁଦ୍ଧ କରିବା ଲୋକ ଇଏ। ନାଇଁ, ଆଦିବାସୀଟା ଯଦି ବାଉଁଶ କିଣିକି ନେଇ ବିକୁଛି, ତାକୁ ଆଲାଉ କରାଯାଉ, ସେ ରୁଲ୍ ଆଣିବା ଲୋକ ଇଏ। ଯେତେବେଳେ ଦୁର୍ଭିକ୍ଷ ପଡ଼ିଥିଲା କଳାହାଣ୍ଡି ଆଉ ପାଖାପାଖି ଏରିଆରେ, ସେଣ୍ଟର ସାଙ୍ଗେ ଝଗଡ଼ା କରି ଇନ୍ସୁରାନ୍ସ ଚାଷୀମାନଙ୍କୁ ଦେବା ଲୋକ ଇଏ। ଇଏ ଗ୍ରାଉଣ୍ଡରୁ ଉଠିଛନ୍ତି, ସଂଘର୍ଷ କରି ଉଠିଛନ୍ତି। ଜେପିଙ୍କର ବଡ଼ ଭକ୍ତ, ଆପଣମାନେ ଯଦି ଜାଣିନଥିବେ, ଜୟପ୍ରକାଶ ନାରାୟଣଙ୍କର ବଡ଼ ଭକ୍ତ। ହଁ, ଆଉ ସେଇଠୁ ଉଠିଛନ୍ତି ଇଏ। ଏତେ ବର୍ଷ AICCରେ ରହିଲେ, ଉପରେ ବି ଭଲ କନେକ୍ସନ୍, ଗ୍ରାଉଣ୍ଡ ସାଙ୍ଗେ ରିଆଲିଟି ସାଙ୍ଗେ କନେକ୍ସନ୍, ଆଉ ମଝିରେ କଥାବାର୍ତ୍ତା ଯେମିତି ହେବା କଥା, ଯେମିତି ଅପୋଜିସନକୁ ବିନ୍ଧିବ ସେଇଭଳିଆ ଡାଇଲଗ୍। ତ ତଳେ ବି, ମଝିରେ ବି, ଉପରେ ବି, ସବୁଆଡ଼େ ଆଙ୍କର ଏକ୍ସପର୍ଟିଜ୍ ଅଛି। ଉଠିବ। କଂଗ୍ରେସକୁ ନ ଉଠିଲେ ବି ଲୋକ ପେଲି ଉଠେଇଦେବେ। କଂଗ୍ରେସରେ ଗୋଷ୍ଠୀ ଗଣ୍ଡଗୋଳ ହବ ଆଉ ରହିବ, କାହିଁକି ଆମ ପାର୍ଟିର ପ୍ରିନ୍ସିପୁଲ ହିଁ ସେଇଆ ଯେ ଫ୍ରିଡମ୍। ତମେ ଆଉ କେଉଁ ପାର୍ଟିରେ ଯଦି ବିନା ପଚାରିକି କଥା କହିଦେଲ, ତମେ ତାର ଦିନ ତମ ସିଟ୍ ଗଲା, ତମେ ଗଲ, ତମ କ୍ୟାରିୟର ଗଲା, ତମେ ସଫା। ଏଇ ଯେଉଁ ଏଇନେ ସବୁ ଡେଉଁଛନ୍ତି ବିଜେଡ଼ି ନେତା, କାରଣ ସେତେବେଳେ ଫେଭିକଲ ଲାଗିଥିଲା, ଯେଉଁ ଫେଭିକ୍ୱିକ୍ ଲଗେଇଦେଲେ ଲାଖିଯିବନି, ସେମିତି ଆଙ୍କର ପଳେଇଲା 25 ବର୍ଷ ଆଙ୍କର ନେତାଙ୍କର। କିନ୍ତୁ କଂଗ୍ରେସରେ ସେଇଆ ନାହିଁ ଭାଇ, ଭଲ ଲାଗୁନି ନେତା, ମୁଁ କହିବି ମୁହଁରେ। ଏଇ ଫ୍ରିଡମଟା ରହିବା ଦରକାର ଆଉ ରହିବ କଂଗ୍ରେସରେ। କିନ୍ତୁ ଗୋଷ୍ଠୀ ଗଣ୍ଡଗୋଳ କଥା ଯେଉଁ କହୁଛନ୍ତି ସବୁ
ଆସୁ ଆସୁକା ମାନସ ଚୌଧୁରୀ ଯେମିତି ଉଠେଇ ଦେଲେ, ଆପଣଙ୍କ ବାପା ସୁର ଲାଗି ଉଠେଇବେ ନା?
ଶୁଣ, ସେଇଟା ଦୁଇଟାରେ ଡିଫରେନ୍ସ ବହୁତ। ଗୋଟେ ସସ୍ପେନସନ୍ ଆଉ ଗୋଟେ ଏକ୍ସପେଲ୍। ଏକ୍ସପେଲ୍ ପାଇଁ AICC ନ ବସିଲେ ହେବନି। ତ ଏଇଟା ସସ୍ପେନସନ୍ଟା ଆମର PCC ଚାହିଁଲେ ଉଠେଇଦେବେ, ତ ଟାଇମ୍ ଲାଗିବ।
ଅନ୍ୟାୟକୁ ଭକ୍ତ ଉଠେଇ ପୁଣି କଂଗ୍ରେସକୁ ସୁର
ଶୁଣ, ଅନ୍ୟାୟ ନ୍ୟାୟ କହିପାରିବାନି ଆମେ ଏଇନେ। AICC decide କଲା ଯେ ସେଇଟା ଅନ୍ୟ ମାନେ ନ୍ୟାୟରେ ହେଇଛି ଡିସିସନ୍ଟା, ତ ୱେଟ୍ କରିବାକୁ ପଡ଼ିବ AICCର ଡିସିସନ୍। ଭକ୍ତ ଦାସ ବି ଏଇଟା କରି ନ ପାରିଲା ଭଳିଆ ସିଚୁଏସନ୍। ତ ଆଉ welcome back Manas Choudhury G. ଆଉ ମୋର ରିକ୍ୱେଷ୍ଟ ଯେ ବାକି ଯେଉଁ ନେତା ଯାହାର ସ୍ୱାଭିମାନ ଅଛି, ସେ ବିଜେଡ଼ିରେ ଥାଉ କି ବିଜେପିରେ ଥାଉ କି ତାକୁ ଅସମ୍ମାନ କରାଯାଇଛି, ସବୁ welcome to Congress. Congress ଜିରୋରୁ ଆରମ୍ଭ ହେଉଛି। ଯେତେ ଭଲ ଲୋକ ଆସିବେ ସେତେ ଭଲ, କାହିଁକି କଂଗ୍ରେସରେ ଖରାପ ଲୋକ ଆଉ ନାହାନ୍ତି, ସବୁ ସଫା ହେଇଗଲେଣି।
ସୁର ଗୋଟେ କହିଲେ, ମୋତେ ନ ଡାକିଲେ ମୁଁ ଯିବି ନାହିଁ। ଆପଣ ଭାବୁଛନ୍ତି ଭକ୍ତ ଦାସ ସୁର ଦାସଙ୍କୁ ଡାକିବେ ବୋଲି କଂଗ୍ରେସକୁ ଆଉଥରେ?
ସେଇଟା ଭକ୍ତ ଦାସ କହିବେ। ଆଉ ମୁଁ ପୁଅ ହିସାବରେ ରିକ୍ୱେଷ୍ଟ କରିପାରେ।
କାହାକୁ?
ଭକ୍ତ ଦାସକୁ, AICCକୁ। ଆଉ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଲାଗିପାରେ ଯେ ନାଇଁ, ତୁମେ ଗୋଟିଏ ଡାଇରେକ୍ସନରେ କହିବ। ସେଇଟା ଗୋଟେ ବ୍ୟାକ୍ ପଏଣ୍ଟ ହେଇଯାଉଛି ବାପାଙ୍କର। ଗୋଟେ ଦିନ ରାହୁଲ ଭଲ, ଗୋଟେ ଦିନ ପାଣ୍ଡିଆନ ଭଲ, ଗୋଟେ ଦିନ ମାଝୀ ଭଲ। ସେଇଟା ବାପାଙ୍କର ଅଭ୍ୟାସ। ସେ ଯଦି ଭଲ ଜିନିଷଟା ଦେଖିଲେ, ଏ ମାଝୀ ବଢ଼ିଆ କାମ ହେଲା, ତାର ଦିନ ଦେଖିଲେ କ'ଣ ଟ୍ୟୁବ୍ ଲାଇଟ୍ ବନ୍ଦ ହେଇଗଲା, ହେରେ ମାଝି, କ'ଣ କାମ କରୁଛୁ ତୁ, ନାଇଁ, ଏଇଭଳିଆ ଡାଇଲଗ୍ ବାହାରିବ। ତ ତାକୁ ଆଉ ରୋକି ହେବନି ଏଇ ଜିନିଷ। ହଁ, ତ ସିଏ ଗୋଟେ ନିଜେ ପାର୍ଟି କହିବାକୁ ଗଲେ ଆଜିକା ଡେଟ୍ରେ। ହଁ, ସୁର ରାଉତରାୟ।
ବରିଷ୍ଠ ନେତା, ପୂର୍ବରୁ ମନ୍ତ୍ରୀ ବି ଥିଲେ।
ହଁ।
ତାଙ୍କ ପାଇଁ ତ ଯେହେତୁ ବୟସ୍କ ନେତା ଜଣେ, ତାଙ୍କୁ ସମସ୍ତେ ମାନୁଛନ୍ତି। ଶାସକ ବିରୋଧୀ ଯଦି କାହାକୁ ମାନୁଥାନ୍ତି ଆଜିକା ଡେଟ୍ରେ ଓଡ଼ିଶାରେ, ସେ
ନାଇଁ, ଗୋଟେ ପାର୍ଟିର ଯେତେବେଳେ ଆପଣ ରହିବେ, ଧର ମାଝି ବାବୁ ଗୋଟେ ଭଲ କାମ କଲେ ଆମେ ତାକୁ ଧୀରେ କି କହିବାକୁ ପଡ଼ିବ, ନାଇଁ ମାଝିଜି, it is good, but ଏଇଟାକୁ ଏମିତି କରିଥିଲେ ଭଲ ହେଇଥାନ୍ତା, ଆହୁରି ଭଲ ହେଇଥାନ୍ତା। ଏମିତି ଟିକେ କରିବାକୁ ପଡ଼ିବ, ପାର୍ଟି ପ୍ରିନ୍ସିପଲ୍ରେ ରହିବାକୁ ପଡ଼ିବ ଯେ ବାପା କେଉଁଠି ପାର୍ଟି ପ୍ରିନ୍ସିପଲ୍ ମାନିବେ? ହଁ, ତ ଟିକେ ଟାଇମ୍ ଲାଗିପାରେ। କିନ୍ତୁ ଆମର ମେନ୍, ଆମର ଜେନେରାଲ ଆସିଗଲେ, ସେନାପତି ଆସିଗଲେ, ଠିକ୍ ସେନାପତି ଅଛନ୍ତି, ତାଙ୍କର କନେକ୍ସନ୍ ଗ୍ରାଉଣ୍ଡରେ ବହୁତ ଭଲ, ଟପ୍ରେ ଭଲ, ମିଡ଼ିଲରେ କଥାବାର୍ତ୍ତା ବି ଏକଦମ ଷ୍ଟ୍ରଙ୍ଗ, ସଲିଡ୍। ତ ଆମର ଏଇ ଟାଇମ୍ରେ ଜିରୋରୁ ସବୁ ଯୋଡ଼ି ହେଇଯାଇ ଆମର ସୈନ୍ୟ କେମିତି ଷ୍ଟ୍ରଙ୍ଗ ହେଇଯିବେ ଯେ ସେନାପତିକି ଆଉ ଅପେକ୍ଷା କରିବାକୁ ପଡ଼ିବନି, ଲାଗିବାକୁ ପଡ଼ିବ।
ନିର୍ବାଚନ ବି ଆସୁଛି ପାଖକୁ, କେତେ ପ୍ରଭାବ ପଡ଼ିବ କଂଗ୍ରେସ ନୂଆ ପିସିସି?
ଦେଖ, ଲୋକ ସମସ୍ତେ ଚାହିଁବେ ଯେ ପଞ୍ଚାୟତ ଇଲେକ୍ସନ୍ କଂଗ୍ରେସ ଖରାପ କଲେ ଭକ୍ତ ଦାସଙ୍କ ମୁଣ୍ଡରେ ବୋଳିଦେବା। ଏଇଟା ଷ୍ଟ୍ରାଟେଜି, ମିଡ଼ିଆର ବି ଏଇ ଷ୍ଟ୍ରାଟେଜି, ଅପୋଜିସନଙ୍କ ଏଇ ଷ୍ଟ୍ରାଟେଜି ଯେ ଇଏ ୱିକ୍ ପଡ଼ିଯିବେ। ତ ଏଇଟା ଅନଫେୟାର। ଆମେ ମାଝୀ ବାବୁଙ୍କୁ କାହିଁକି ବେଶୀ ଜୋରରେ କହୁନୁ? ବିଚାରା ବର୍ଷେ ହେଲା ଆସିଛନ୍ତି, ବର୍ଷେ ହେଇନି, ଆଉ ଜଣେ ଚାଳିରେ ପାଠ ପଢ଼ିଛି, ତାକୁ ଶୋଧିବ, ନିଜକୁ ଖରାପ ଲାଗିବ। ସେଇଭଳିଆ କଂଗ୍ରେସ ଜିରୋରୁ ଆରମ୍ଭ ହେଉଛି, ତ ଆମେ ଯାହା କରିବୁ ଭଲ କରିବୁ। ତ we have to give credit to Bhakta Das. ଆମେ ଯଦି 0ରୁ 1 କଲୁ ବି ଭଲ, 0ରୁ 10 କଲେ ଆହୁରି ଭଲ, 0ରୁ 100 କଲେ ତ ସୁପର ଭଲ। କିନ୍ତୁ ଆଜିକା ଡେଟ୍ରେ ହି କ୍ୟାନଟ୍ ବି ବ୍ଲେମ୍ଡ, କାହିଁକି ଜିରୋରୁ ଆରମ୍ଭ ହେଲା, ଆଉ ନିଶ୍ଚୟ ଜିରୋରୁ ଉପରକୁ ହିଁ ଯିବ, ଆଉ ତଳକୁ ଯିବାକୁ ଚାନ୍ସ ନାହିଁ।
ଜିରୋରୁ -1କୁ ବି ଯିବ, ମାଇନସ୍କୁ ବି ଯିବ।
ମାଇନସ୍ର ଚାନ୍ସ ନାହିଁ, କାହିଁକି ଆଗରୁ ତାମିଲ ରାଜ ଥିଲା, ଲୋକ ଚିଡ଼ିଲେ, ଭାବିଲେ ନାଇଁ ଦେଇଦେବା ଇଆଡ଼େ। ଦେଖିଲା ବେଳକୁ ଆରେ ତାମିଲ ରାଜ ଯାଇକି ଆହୁରି ମାନେ ଚୋର ଗଲେ ଡକାୟତ ଆଇଲେ, ଇଏ ଗୁଜୁ ରାଜ ଆସିଗଲା। ସବୁ ଖଣି ଖାଦାନ ଅଲରେଡ଼ି ଏଇ ତ କଲେ। ଯେଉଁ ଦିବସ ଆମର ଯେଉଁ ଏଠି ହେଲା ମେକ୍ ଇନ୍ ଓଡ଼ିଶା, ଏଟା ତ ହାଟ ଖୋଲିକି ବସି ପଡ଼ିଲେ। ଆଚ୍ଛା, ଏଇ ଖଣିଟା କେତେ ଦେବୁ କହ? ନାଇଁ ନାଇଁ, 10 ଟଙ୍କା ନାଇଁ, 8 ଟଙ୍କା ଦେଲେ ଦେଇଦେବି। ଏଇ ଖଣିଟା କେତେ ଦେବୁ? ଏଇ ଆଇରନ୍ ଓର୍ଟାକୁ କେତେ ଦେବୁ? ଏଇ ଫ୍ୟାକ୍ଟ୍ରିଟାକୁ କେତେ ଦେବୁ? ଏମିତି ହାଟ ଖୋଲିକି ବସିଲେ। କିଏ କିଣିଲା ସେଥିରେ? ଓଡ଼ିଆ ଲୋକ କେତେଟା କିଣିଛନ୍ତି କହିଲ? ସେ ହାଟରେ ସବୁ ବିକିଦେବେ। ଆଉ କଂଗ୍ରେସ ଏଇ ଆସିଛି, ୟାଙ୍କର ଏଇନେ ଅବସ୍ଥା ଖରାପ ହେବ ଯେ ନାଇଁ, ଇଏ ସବୁଠି ଜଗିଦେବେ, ବିକିଲେ ବି ଜିନିଷ ହେବନି। କ'ଣ ତମେ ଗନ୍ଧମାର୍ଦ୍ଦନ ନେଇଯିବ? ଏବେ କଂଗ୍ରେସ ଆସିଗଲା ସେପ୍କୁ, କେମିତି ନେବ ଆମେ ଦେଖିବା।
ତାହେଲେ କଂଗ୍ରେସ ଦୌଡ଼ିବ?
ଦୌଡ଼ିବନି, କଂଗ୍ରେସ ଉଠିବ। ଆମେ ଦୌଡ଼ିବାନି, ଆମେ କଛୁଆ ଭଳିଆ ଯିବା ଏଥର। କଂଗ୍ରେସ ଉଠିବ ଆଉ ଧୀରେ ଧୀରେ ଚାଲିବ ଆଉ ଧୀରେ ଧୀରେ ଜିତିବ।
ତାହେଲେ ଭକ୍ତ ଦାସ ରାହୁଲ ଗାନ୍ଧୀ କ'ଣ କହିବେ ଆପଣଙ୍କ ବାପା ପ୍ରତି ଯେଉଁ ଅନ୍ୟାୟ ହେଉଛି ତାକୁ ହଟେଇବା ପାଇଁ?
ବାପାଙ୍କୁ ତ ଆଗ ବୁଝେଇବାକୁ ପଡ଼ିବ ଯେ ତମକୁ ଟିକେ ପାର୍ଟି ଲାଇନରେ ରହିବାକୁ ପଡ଼ିବ, ଆଉ ସେଇଟା ମୁସ୍କିଲ। ସେଇଟା ହେଲା ପରେ ମନକୁ କଂଗ୍ରେସ ଡାକିବନି। ସେ ଯେତେବେଳେ ପାର୍ଟି ଲାଇନରେ ପଡ଼ିଯିବେ ଯେ ନାହିଁ, ସବୁଦିନ ସଦା ଆରମ୍ଭ ହେଲା, ହେ ଗନ୍ଧମାର୍ଦ୍ଦନ ତୁ କେମିତି ନେବୁ ମାଝି ମୁଁ ଦେଖିବି, ଏ ଆଦାନୀ ତୁ ଏଇଠୁ ଓହ୍ଲେଇବୁ ଯଦି ଆମ ଏୟାରପୋର୍ଟରେ ଆମେ ତୋତେ ଛାଡ଼ିବୁନି, ଏମିତି କାମ ଆରମ୍ଭ କରିଦେଲେ ବାପା ଚାରିଟା ଖଣ୍ଡେ, ସେ ମନକୁ ଡାକିବେନି।